ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ଗାଧୁଆ ପାଧୁଆ ସାରି ପୂଜାପୂଜି ସବୁ ସାରି ଦେଇଛି। ଏବେ ସାୟନ ବାବା ଶୋଇଛନ୍ତି, ତାଙ୍କୁ ଉଠେଇଦେବି। ଚାହା ଟିକେ ବସେଇ ଦେଇଛି। ଥଣ୍ଡା ପାଗକୁ ଏବେ ଆଜି ଟିକେ ବହୁତ ବହୁତ ଥଣ୍ଡା ଲାଗୁଛି। ଟାଇମ୍ ହେଇଗଲାଣି 8:30। ଆଜି ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଦେଖିବା କ'ଣ ସବୁ ଆଜି ଦିନମାନରେ ସବୁ କାମ ରହୁଛି। ସଣ୍ଡେ ଯେହେତୁ ଅଧିକ ଟିକେ କାମ ରହୁଛି। ଚାଲନ୍ତୁ ଦେଖିବା।
ମନ୍ଦିରରେ ନୀଳଚକ୍ରରେ ଦିବ୍ୟ ପତାକା ଲାଗି ଦର୍ଶନ ଦିନ 5ଟା ପରିବର୍ତ୍ତେ
ଏଠି ସାୟନ ବାବା ଶୋଇଛନ୍ତି। ଏଠି ଚାହା ଟିକେ ବସେଇ ଦେଇଛି।
ପୁରୀରୁ ପ୍ରତ୍ୟେକ ଦିନ
ଦେଖନ୍ତୁ, ଏଠି ମୋ ଜଗନ୍ନାଥ।
ପ୍ରସାରଣ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି
ଏଇଠି ମୋର ପୂଜା ସାରି ଦେଇଛି ଆଜି।
ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ
ଫୁଲ ଟିକେ ନାହିଁ, ଶୀତ ଦିନେ ବେଶୀ ଫୁଲ ହିଁ ଫୁଟୁନି।
ସିଧା ପ୍ରସାରଣରେ।
ଏରା ସବୁ ଆହୁରି ଆଳିମାଳି ପଡ଼ିଛି ଏଠି। ଏ ବାବା, ଉଠ। ସାୟନ କିରେ ବାବା, ଉଠ, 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 ଉଠ। ବାବା କେମିତି ଶୋଇଛନ୍ତି କୁଚେଇ କୁଚାଇକି। ଏ ପୁଅ, ଆ ଦୌଡ଼ିଆ। ଶୀତ ଦିନ ଆସିଗଲା, ୟାକୁ ବାନ୍ଧି ବୁନ୍ଧା ଉପରେ ରଖିଦେବା ତାଜା ଉପରେ ନା। ଅଳନ୍ଧୁ ଫଳନ୍ଧୁ ସବୁ ଭଲସେ ସଫା କରିଦେବା। ଦେଖନ୍ତୁ, ଆଜି ସଣ୍ଡେ ଯେହେତୁ କେତେ ସଫା ସବୁ ପଡ଼ିଛି ମେସିନରେ। ଏପଟେ ସଫା କରିକି ରଖି ସାରିଲିଣି ସବୁ। ଘର ଦ୍ୱାରା ଧୁଆ ସଫା ଆଉ ଚାଲିଛି। ଏବେ ସବୁ କାମ ସରିଲା। ଏଠି ଦିନ ଆସିକି ହେଇଗଲା 1 ବାଜିଗଲାଣି। ସକାଳୁ ଖାଲି ଚାହା ଟିକେ ସେଉ ଖାଇଥିଲୁ।
ଦଳ।
ଏଠି ଏମିତି ଦେଖନ୍ତୁ, ଆଜି କିଛି ଏମିତି ରୋଷେଇ ନାହିଁ। କାମ ଧନ୍ଦା ବହୁତ ବ୍ୟସ୍ତ ଭିତରେ। ଆଉ ଧୁଆ ସଫା ସବୁ ଆଜି ହେଲା, ଘର ବି ଧୁଆଧୁଇ ସବୁ କଲି। ଏବେ ଖାଲି ଭାତ, କିଛି ବେଶୀ ଆଇଟମ୍ କରିନି, ଭାତ ଆଉ ଏଇଠି ଟିକେ ଦଳା ଦଳି ଚଟା କରିଦିଆ ହେଇଛି, ଡାଲି, ଭାତ, ଦଳାଦଳି ଚଟା, ଡାଲି, ଆଳୁ ଭର୍ତ୍ତା, ବାଦାମ ଭଜା, ସେତିକିରେ ଆଜି ଖାଇବା ସବୁ ଆଡ଼ଜଷ୍ଟ କରିନେବା। ଆଜି ଯେହେତୁ ଆମର ସଣ୍ଡେରେ ଆଇଁଷ ଖାଇବାର ନାହିଁ, ଆମର ଛାଡ଼ ଖାଇ କରିନୁ। ଆଉ ସେମିତି ବି ଏତେ ଆଇଁଷ ପାଇଁ ଏତେ ଇଣ୍ଟରେଷ୍ଟ ଏମିତି ଆଉ ନାହିଁ। ଯେଉଁ ଓଷା ବାର ପଡ଼ିଗଲାଣି, ଏଥର ଆଉ କିଛି ଇଚ୍ଛା ହେଉନି। ଯଦି ଆପଣଙ୍କ ଭିଡ଼ିଓ ଟିକେ ଭଲ ଲାଗିଥାଏ, like, comment, share and subscribe କରିଦେବେ। ଆଉ ଦେଖନ୍ତୁ, ଖାଇ ପିଇକି ଏଇନେ ପଳେଇବେ କଟକ ବାଲିଯାତ୍ରା ଦେଖିବା ପାଇଁ। ଆଉ ଆମେ ଯିବୁ ଟିକେ ସାୟନ ବାବାକୁ ପାର୍କ ନେବି, ଏଠି ପାର୍ଲର ଟିକେ ଯିବି। ଏମିତି ଏଠି ସାୟନ ବାବା ଖେଳୁଛନ୍ତି। ସନ୍ଧ୍ୟା ଆଣ୍ଟି ପାର୍ଲରରେ ବୁଲୁଛନ୍ତି ବସିକି। ଏଇଟା ଆମ ଝିଅ ଏଠି ଖେଳୁଛି ମୋବାଇଲ ଧରିକି ତଳେ ସେଠି ରହୁଛି।